Hello friend, welcome to my YouTube channel. ମୁଁ ସେତେବେଳେ ଭୁବନେଶ୍ୱର ଠାରେ କୋଅପରେଟିଭ୍ ବ୍ୟାଙ୍କରେ ଅଡ଼ିଟର ଚାକିରି କରୁଥିଲି। ବୟସ ମୋର 27 ବର୍ଷ। ବର୍ଷେ ହେବ ବାହା ହୋଇ ମୋ ସ୍ତ୍ରୀ ଝୁନା ସହିତ ଗୋଟିଏ ସିଙ୍ଗଲ ବେଡ଼ରୁମ୍ ଫ୍ଲାଟ୍ ଭଡ଼ା ନେଇ ରହୁଥିଲି। ବେଡ଼ରୁମ୍ ସହିତ ରୋଷେଇ ଘର ଓ ବାଥରୁମ୍ ଏବଂ ଛୋଟ ଡାଇନିଂ ଜାଗା ଥିଲା। ବାପା ଭୁବନେଶ୍ୱରରୁ ବଦଳି ହୋଇ ଯାଇ କୋରାପୁଟର ଇଲେକ୍ଟ୍ରିକାଲ ଡିଭିଜନ ଅଫିସରେ ସେକ୍ସନ ଅଫିସର ଚାକିରି କରୁଥାନ୍ତି। ବୋଉ ବି ବାପାଙ୍କ ସହିତ କୋରାପୁଟରେ ରହୁଥିଲା। ମୋ ସ୍ତ୍ରୀ ଝୁନା ଖୁବ୍ ବୁଝିବା ସୁଝିବା ଝିଅଟିଏ। 21 ବର୍ଷର ଯବାନୀ ଟୋକୀ। ବାଣୀ ବିହାରରେ ପିଜି କରୁଥିଲା। ଆମ ବ୍ୟାଙ୍କରେ ତାର ଆକାଉଣ୍ଟ ଥିଲା। ସେଇଠି ତା ସହିତ ଦେଖା। ଚାହାଣୀ ଦିଆ ନିଆରେ ପ୍ରେମ ଆରମ୍ଭ ହୋଇଗଲା। ଝୁନାର ପରିବାର କହିଲେ ତା ବିଧବା ବୋଉ ସବିତା ଏବଂ ଝୁନା। ମୁଁ ଯେତେବେଳେ ସବିତାକୁ ପ୍ରଥମ ଥର ପାଇଁ ଦେଖିଲି, ମୋ ଆଖି ପୂରା ଟେରା ହୋଇଗଲା। ମୁଁ ଭାବିଲି ସିଏ ବୋଧେ ଝୁନାଙ୍କ ବୋଉ ନୁହନ୍ତି ତ ତାଙ୍କ ବଡ଼ ଭଉଣୀ। ହେଲେ ପରିଚୟ ହେଲା ପରେ ଜାଣିଲି ସେ ହେଉଛନ୍ତି ଝୁନାର ବୋଉ, ଅର୍ଥାତ୍ ମୋ ଶାଶୁ ମା। ସବିତା 32 ବର୍ଷ ବୟସ ବିଧବା ହୋଇଯାଇଥିଲେ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର। ଗୋରା ଦେହ, ଭରା ଯୌବନ ସାଙ୍ଗକୁ ପୁରିଲା ପୁରିଲା ଚେହେରା, ବଡ଼ ବଡ଼ ତାଙ୍କର ଦଦ ଆଉ ମୋଟା ଉଚ୍ଚା ପିଚା। ବିଧବା ହେଲେ ମଧ୍ୟ କ'ଣ ହେବ, ଦେଖିଲେ ଆଖି ଲାଖିଯିବ। ହେଲେ ନିଜ ସୁଖକୁ ପଛରେ ପକାଇ ସେ ତାଙ୍କ ଝିଅକୁ ମଣିଷ କରିବାରେ ଲାଗି ପଡ଼ିଥିଲେ। ଆଉ ମୋ ଭଳି ଗୋଟିଏ ସୁନ୍ଦର ଯୁବକ ତାଙ୍କ ଝିଅକୁ ମିଳିଯିବା ପରେ ତାଙ୍କ ଖୁସି କହିଲେ ନ ସରେ। ମୋତେ ଦେଖି ସବିତାଙ୍କ ଆଖିରେ ଚମକି ଖେଳି ଯାଉଥିଲା। ତାଙ୍କ ହାବଭାବରୁ ଜଣାପଡ଼ୁଥିଲା ସେ ବହୁତ ଭୋକରେ ଅଛନ୍ତି। ଯେହେତୁ ତାଙ୍କ ଝିଅ ମୋ ସ୍ତ୍ରୀ ହେବାକୁ ଯାଉଛି, ତେଣୁ ମୋ ମନରେ ତାଙ୍କ ପ୍ରତି କିଛି ଖରାପ ଭାବନା ନଥିଲା। ସବିତା ଆମ ବାହାଘର ପ୍ରସ୍ତାବର ହାତଛଡ଼ା କରିବାକୁ ଚାହୁଁନଥିଲେ। ସେ ଅରାଜି ନ ହୋଇ ବାହାଘର ପାଇଁ ରାଜି ହୋଇଗଲେ। ଖୁବ୍ ଶୀଘ୍ର ଝୁନା ମୋତେ ବାହା ହୋଇ ଆମ ଘରକୁ ବୋହୂ ହୋଇ ଆସିଲା। ବାହାଘର ପରେ ଜୀବନଟା ବହୁତ ସୁନ୍ଦର, ରୋମାଣ୍ଟିକ୍ ଲାଗୁଥିଲା। ଗୋଟିଏ ସୁନ୍ଦରୀ ସ୍ତ୍ରୀ ପାଇ ଶାଶୁ ସବିତାଙ୍କ ଆଡ଼କୁ ମୁଁ ନଜର ପକାଇ ପାରିନଥିଲି। ବାହାଘର ପରେ ସେ କେବେ ମଧ୍ୟ ଆମ ଘରକୁ ଆସିନଥିଲେ। ହଠାତ୍ ଦିନେ ଶାଶୁ ସବିତା ମୋତେ ଫୋନ୍ କରି କହିଲେ କି ସେ ଆମ ଘରକୁ ଆସୁଛନ୍ତି। ଏକଥା ମୋ ସ୍ତ୍ରୀ ଝୁନାକୁ ଜଣାଇଲି। ତା ବୋଉ ଆସିବା ଖବର ଶୁଣି ସେ ବହୁତ ଖୁସି ହୋଇଗଲା। ଶାଶୁ ସବିତା ଆସିବା ଦିନ ମୁଁ ଆଉ ଝୁନା ତାଙ୍କୁ ଆଣିବା ପାଇଁ ରେଲୱେ ଷ୍ଟେସନକୁ ଯାଇଥିଲୁ। ସେଠାରେ ତାଙ୍କୁ ଦେଖି ମୁଁ ପୂରା ସ୍ତବ୍ଧ ହୋଇଗଲି। ତାଙ୍କ ସଜବାଜ ଏମିତି ଥିଲା ଯେ କେହି ସେ ଜଣେ ବିଧବା ବୋଲି ଭାବିବେ ନାହିଁ। ରଙ୍ଗୀନ ଶାଢ଼ୀକୁ ଓଠରେ ଲିପଷ୍ଟିକ୍, ମେଞ୍ଚାଏ ଗହଣା ପାଉଁଜି। ଶାଶୁ ସବିତା ପୂରାପୂରି ବଦଳି ଯାଇଥିଲେ। ଆଗ ଅପେକ୍ଷା ଆହୁରି ଅଧିକ ସୁନ୍ଦର, ଆହୁରି ଭଲ ଲାଗୁଥିଲେ। ମା ଝିଅ ଦୁହେଁ କୋଳାକୋଳି ହେଲେ। ମୁଁ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କଲି। ଶାଶୁଙ୍କ ପାଦରେ ମୋ ହାତ ବାଜିବା ମାତ୍ରେ ମୋ ଦେହରେ ଶିହରଣ ଖେଳିଗଲା। ମୋ ପ୍ୟାଣ୍ଟ ଭିତରେ ଖାଲି ସଲସଲ ହେଲା। ଘରକୁ ଆସିବା ବାଟରେ ମୋ ସ୍ତ୍ରୀ ଝୁନା, ଶାଶୁ ସବିତା ଅନେକ କଥା ଗପିଲେ। ମୁଁ ନୀରବ ରହି ସେସବୁ ଶୁଣୁଥିଲି। ତାଙ୍କର 36 ସାଇଜର ବଡ଼ ବଡ଼ ଦଦ, ଓସାରିଆ ଉଚ୍ଚା ପିଚା, ରସାଳ ଲିପଷ୍ଟିକ୍, ଗୋଲାପୀ ଓଠ ଉପରୁ ମୋ ଆଖି ଉଠେଇ ଆଣିପାରୁନଥିଲି। ତାଙ୍କୁ ପାଇବା ପାଇଁ ଆଉ ତାଙ୍କ ସହିତ ଟିକେ ପ୍ରେମ କରିବା ପାଇଁ ମନ ଭାରି ଉଚ୍ଛନ୍ନ ହେଉଥିଲା। ଶାଶୁ ଆସି ଯିବାରୁ ମୁଁ 2 ଦିନ ଭିତରେ ଗୋଟିଏ ସପ୍ତାହ ପାଇଁ ଅଫିସ କାମରେ ମୁମ୍ବାଇ ଯିବା ପାଇଁ ଯୋଜନା କଲି। କିନ୍ତୁ ଶାଶୁ ପହଞ୍ଚିବାର 2 ଦିନ ପରେ ବାପାଙ୍କର ଫୋନ୍ ଆସିଲା। ମୋତେ କିମ୍ବା ମୋ ସ୍ତ୍ରୀ ଝୁନାକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମୋର ଅଫିସ କାମ ଛାଡ଼ି ତାଙ୍କ ପାଖକୁ ଯିବା ସମ୍ଭବ ନଥିଲା। ତେଣୁ ବାଧ୍ୟ ହୋଇ ମୋ ସ୍ତ୍ରୀ ଝୁନା ସେମାନଙ୍କ ପାଖକୁ ଯିବାକୁ ପଡ଼ିଲା। ଶାଶୁ ବି ତାଙ୍କ ଘରକୁ ଯିବାକୁ ବାହାରୁଥିଲେ, କିନ୍ତୁ ମୋର ଖାଇବା ପିଇବାରେ ଅସୁବିଧା ହେବ ବୋଲି ସେ ମୋ ପାଖରେ ରହିଲେ। ଝୁନା ଯିବା ପରେ ପରେ ମୁଁ ବି ବ୍ୟାଙ୍କ ଚାଲିଗଲି। ବ୍ୟାଙ୍କ କାମରେ ମୋର ମନ ଲାଗିଲା ନାହିଁ। କେମିତି ପ୍ଲାନ୍ କରି ଶାଶୁଙ୍କ ସହିତ ଟିକେ ପ୍ରେମ କରିବି ସେ ଚିନ୍ତା ମୁଁ କରୁଥାଏ। ହଠାତ୍ ମୋ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା। ମୁଁ ଯଦି ଶାଶୁଙ୍କୁ ସାଙ୍ଗରେ ନେଇ ମାର୍କେଟ ଆସିବି ଆଉ ଗୋଟିଏ ସପିଂ ମଲ୍ରୁ ଶାଶୁଙ୍କ ପାଇଁ ଶାଢ଼ୀ ସହିତ ବ୍ରା ପ୍ୟାଣ୍ଟି ତାଙ୍କ ସାମ୍ନାରେ କିଣିଦେବି, ତାହେଲେ ଶାଶୁଙ୍କର ମୋ ପାଖରେ ଲାଜ କରିବା ଛାଡ଼ିଯିବ, ମୋ କାମ ବି ସହଜରେ ହୋଇଯିବ।
ସେଦିନ ସନ୍ଧ୍ୟା 5ଟା ବେଳକୁ କାମରୁ ଟିକେ ଫ୍ରି କଲି। ଦେହ ଭଲ ଲାଗୁନି କହି ବାହାରି ଆସି ପଳେଇ ଆସିଲି। ଫ୍ରେଶ୍ ହୋଇ ସାରିବା ପରେ ଶାଶୁ ଜଳଖିଆ ଆଣିଦେଲେ। ଜଳଖିଆ ଖାଇସାରି ଶାଶୁଙ୍କୁ କହିଲି, ଶାଶୁ ମା, ଚାଲୁନ ଆଜି ମାର୍କେଟ ଯିବା। ତୁମକୁ ବହୁତ ଦିନ ହେଲାଣି ଆମ ତରଫରୁ ତୁମକୁ କିଛି ଲୁଗାପଟା ଦିଆଯାଇନାହିଁ। ଲୁଗାପଟା ନେଇ ଆସିବା। ମୋ କଥା ଶୁଣି ଶାଶୁ ସବିତା ପ୍ରଶ୍ନବାଚୀ ମୁଦ୍ରାରେ ମୋତେ ଚାହିଁ ରହିଲେ। କିଛି ସମୟ ପରେ ମୋତେ କହିଲେ, ଥାଉ ଜ୍ୱାଇଁ ପୁଅ, ମୋ ପାଇଁ ଏବେ କିଛି କିଣିବା ଆବଶ୍ୟକ ନାହିଁ। ମୁଁ ତାଙ୍କୁ କହିଲି, ତୁମେ ଯଦି ତୁମ ଜ୍ୱାଇଁ କଥା ରଖିବନି, ତାହେଲେ ମୁଁ ଆଉ ତୁମ ସହିତ କଥା ହେବିନି। ମୁଁ ତାଙ୍କ ସାମ୍ନାରେ ଟିକେ ରୁଷିବା ଅଭିନୟ କଲି। ସବିତା କୁନ୍ଥୁ କୁନ୍ଥୁ ହେଉଥିଲା, କିନ୍ତୁ ଶେଷରେ ମୋ ସହିତ ମାର୍କେଟ ଯିବାକୁ ସଜବାଜ ହେଲା। ଶାଶୁଙ୍କର ସଜବାଜ ଦେଖି ମୁଁ ପୂରା ଥମ୍ ହେଇଗଲି। ସଜେଇ ହୋଇ ଶାଶୁ ଭାରି ସୁନ୍ଦର ଦେଖାଯାଉଥିଲେ। ମୁଁ ତାଙ୍କୁ ଦେଖି ମୋ ମନଟା ଖାଲି ଯେମିତି କ'ଣ ହୋଇଗଲା। ଆମେ ଘରକୁ ଭଲ ଭାବେ ଲକ୍ କରି କାର୍ ନେଇ ମାର୍କେଟ ବାହାରି ପଡ଼ିଲୁ। ମାର୍କେଟରେ ପହଞ୍ଚି ସପିଂ ମଲ୍କୁ ଶାଶୁଙ୍କୁ ନେଇଗଲି। ମୁଁ ଗୋଟିଏ ସେଲ୍ସ ଗାର୍ଲଙ୍କୁ ଚୁପ୍ କରି କହିଦେଲି, ସେ ମାଡ଼ାମଙ୍କୁ ଜିନିଷ ଦେବ, କିନ୍ତୁ ରେଟ୍ କିଛି କହିବ ନାହିଁ। ମୁଁ କହିଲି, ମାଡ଼ାମଙ୍କ ପାଇଁ ଷ୍ଟାଇଲିସ୍ ବ୍ରା, ପ୍ୟାଣ୍ଟି, ସାୟା, ବ୍ଲାଉଜ, ଶାଢ଼ୀ 5ଟା ଲେଖାଏଁ ଦେବ, ଭଲ ଦାମୀ ରେଞ୍ଜ। ସେ ମୋ କଥା ଶୁଣି ଟିକେ ହସିଦେଇ ଶାଶୁଙ୍କୁ ସାଙ୍ଗରେ ନେଇ ଚାଲିଗଲା। ପ୍ରାୟ ଏକ ଘଣ୍ଟା ପରେ ସପିଂ କାମ ସରିଲା। ଶାଶୁଙ୍କର ଗାଡ଼ି ପାଖକୁ ଯିବାକୁ କହି ମୁଁ ବିଲ୍ ପେମେଣ୍ଟ କରିବା ପାଇଁ କାଉଣ୍ଟର ଆଡ଼କୁ ଗଲି। ଶାଶୁ ସବିତା ମୋତେ ସେମିତି ମୋତେ ଚାହିଁ ରହିଥାନ୍ତି। ତାପରେ ଗାଡ଼ିରେ ତାଙ୍କର ସମସ୍ତ ଜିନିଷକୁ ପଛପଟରେ ଥୋଇ ଶାଶୁଙ୍କୁ ନେଇ ଗୁପଚୁପ୍ ଦୋକାନ ସାମ୍ନାକୁ ଗାଡ଼ି ରଖିଲି। ଦୁହେଁ ଗାଡ଼ିରୁ ଓହ୍ଲାଇ ଗୁପଚୁପ୍ ଦୋକାନକୁ ଗଲୁ। ସେଠି ଠିଆ ହୋଇ ଖାଇଲୁ। ଫେରି ଆସି ପୁଣି ଗାଡ଼ିରେ ବସି ପାର୍କ ଲକ୍ କରି ପାର୍କ ବୁଲିଲୁ। ଘରର ଲକ୍ ଖୋଲି ଦୁହେଁ ଭିତରକୁ ଗଲୁ। ସବିତା ମୋତେ ଖାଲି ପ୍ରଶ୍ନବାଚୀ ନୟନରେ ଦେଖୁଥାନ୍ତି। କ'ଣ ଦେଖୁଛ ଶାଶୁମା? ମୁଁ କହିଲି, ଯାଇ 2 କପ୍ କଫି ନେଇ ଆସ। ସେ ଯାଇ କଫି କରି ନେଇ ଆସି ମୋ ପାଖରେ ସୋଫା ଉପରେ ବସିଲେ। ମୋତେ କପ୍ ବଢ଼େଇ ଦେଇ କହିଲେ, ଜ୍ୱାଇଁବାବୁ, ମୋତେ କେତେ ପଡ଼ିଲା ସବୁ ଟଙ୍କା? ମୁଁ କିଛି ନ କହି କଫି ପିଇବାରେ ବ୍ୟସ୍ତ ରହିଲି। ବାରମ୍ବାର ପଚାରିବାରୁ ମୁଁ କହିଲି, ଦେଖ ଶାଶୁମା, ତୁମ ଝିଅକୁ ମୁଁ ବାହା ହେବା ପରେ ମୁଁ ତୁମକୁ କିଛି ଦେଇନି, ତେଣୁ ତୁମ ପାଇଁ ଏସବୁ ଆଣିଥିଲି। ସେ ଟିକେ ଲାଜି ଯାଇ କହିଲେ, ହଁ ଯେ ଜ୍ୱାଇଁବାବୁ, କିନ୍ତୁ। ମୁଁ କହିଲି, କ'ଣ କିନ୍ତୁ? ମୁଁ ତୁମ ପାଖରେ ଯେ ସେ ନାଇଟି ଗୁଡ଼ାକ କେମିତି ପିନ୍ଧିବି, ମୋତେ ଭାରି ଲାଜ ଲାଗିବ। ଏଥିରେ ଲାଜ କରିବାର କ'ଣ ଅଛି? ତୁମ ଝିଅ ପୁଣି ସେ ଗୁଡ଼ାକ ପିନ୍ଧୁଛି ନା ନାହିଁ? ତା ବୟସ ମୋ ବୟସର ଫରକ ଅଛି। ମୁଁ ହସିଦେଇ କହିଲି, ତୁମେ ବୋଧହୁଏ ଜାଣିନ ଶାଶୁମା। ମୋ କଥା ଶୁଣି ତାଙ୍କ ଆଖିରେ ଖୁସି ଅନୁଗ୍ରହର ଝଲକ ଭାସି ଉଠିଲା। ସେ ଉଠିପଡ଼ି ସପିଂ କରି ଆଣିଥିବା ବ୍ରା, ପ୍ୟାଣ୍ଟି ସହିତ ଗୋଟିଏ ନାଲି ରଙ୍ଗର ନାଇଟ୍ ଗାଉନ୍ ପିନ୍ଧି ବାଥରୁମ୍ ଭିତରକୁ ପଶିଗଲେ। ସେ ଖୁସି ହୋଇ ସେ ବାଥରୁମରେ ଝର ଝର ପରିସ୍ରା କରିବାକୁ ଲାଗିଲେ। ତାଙ୍କର ହାଲୁକା ହୋଇ ଆସି କିଛି ସମୟ ପରେ ବାଥରୁମ୍ ଡୋର୍ ଖୋଲି ଶାଶୁ ବାହାରି ଆସିଲେ। ମୁଁ ଦେଖି ଚମକି ପଡ଼ିଲି। ଓହ, କି ସେ କ'ଣ ଦେଖାଯାଉଥିଲେ! ମୋର ତ ଇଚ୍ଛା ହେଉଥିଲା ସେଇଠି ତାଙ୍କୁ ତଳେ ପକାଇ ମାଡ଼ି ବସି ପ୍ରେମ କରନ୍ତି। ନିଜକୁ କଣ୍ଟ୍ରୋଲ କରିନେଲି। ସେ ରୋଷେଇ କରିବା ପାଇଁ ରୋଷେଇ ଘର ଆଡ଼କୁ ଯାଉଥିଲେ। ମୁଁ ତାଙ୍କୁ କହିଲି, ଆଜି ଆଉ କିଛି ରୋଷେଇ କରିବା ଆବଶ୍ୟକ ନାହିଁ। 9ଟା ଉପରେ ହେଲାଣି। ଟିକିଏ କଫି ନେଇ ଆସ, ପିଇବା। ମୁଁ ସୋଫା ଉପରେ ବସି ମୁଁ ପୂରା କଣେଇ କଣେଇ ଚାହୁଁଥିଲି ଶାଶୁମାଙ୍କୁ। କଫି ବନେଇ ଆସି ମୋ ପାଖରେ ବସିଲେ। ମୁଁ ତାଙ୍କ ହାତରୁ କଫି କପ୍ ଆଣି ପିଇବାରେ ଲାଗୁଥାଏ। ତାଙ୍କୁ କଣେଇ କଣେଇ ଦେଖୁଥାଏ। ମନେ ମନେ ତାଙ୍କୁ କେମିତି ପଟେଇ ତାଙ୍କ ସହିତ ଟିକେ ପ୍ରେମ କରନ୍ତି ଭାବୁଥାଏ। ତାଙ୍କ ନୂଆ ରୂପ ଯୌବନ ଦେଖି ଦେଖି ମୋ ମୁଣ୍ଡ ଖରାପ ହେଇଗଲାନି। ତାଙ୍କ ପ୍ରତି ମୋର କାମ ଲାଳସା ବଢ଼ିବାକୁ ଲାଗିଲା। ଏହା ଭିତରେ ଶାଶୁଙ୍କ ମନରେ ମୋ ପ୍ରତି ବିଶ୍ୱାସ, ବନ୍ଧୁତା ବଢ଼ିବାରେ ଲାଗିଲା। ଆମର ସେଇ ଗୋଟିକିଆ ବେଡ଼ରୁମ୍ ଫ୍ଲାଟରେ ବେଡ଼ରୁମରେ ଦୁଇଟା ଜଣକିଆ ଖଟ ଯୋଡ଼ା ହୋଇ ପଡ଼ିଥିଲା। ମୁଁ କାନ୍ଥ ପାଖ ଖଟ ଉପରକୁ ଶୋଇବା ପାଇଁ ଗଲି। ସେ ମଧ୍ୟ ଆସି ମୋ ଖଟରେ ଲାଗିଥିବା ଖଟ ପାଖରେ ଶୋଇଲେ। ଲାଇଟ୍ ବନ୍ଦ କରିଦେଲୁ। ଆଉ କିଛି ସମୟ ପର୍ଯ୍ୟନ୍ତ ବେଡ଼ରେ ଶୋଇ ଗପସପ ହେଲୁ। ସେ ମୋତେ ଜୋକ୍ସ ସବୁ କହିଲେ।
ମୋତେ ଚିମୁଟିବା ଭିତରେ ସେ ମୋ ପାଖକୁ ଘୁଞ୍ଚି ଆସୁଥିଲେ, ମୋତେ ସ୍ପର୍ଶ କରୁଥିଲେ। ମୁଁ ଧୀରେ ଧୀରେ ତାଙ୍କୁ ସ୍ପର୍ଶ କଲି, ତାଙ୍କ ଦେହକୁ ମାଡ଼ି ବସି ଢେର ସାରା ପ୍ରେମ କଲି, ଢେର ସାରା ଚୁମା ଦେଲି। ତାଙ୍କ ଦେହ ସବୁ ପୋଷାକ ଖୋଲିଦେଇ ତାଙ୍କୁ ମୁଁ ମୋ ଛାତିରେ ଧରି ଏକାକାର କରିଦେଲି। ଧୀରେ ଧୀରେ ମୁଁ ତାଙ୍କ ସହିତ ମିଶିଯାଇ ତାଙ୍କୁ ଢେର ସାରା ସୁଖ ଦେଲି। ଏମିତି କିଛି ସମୟ ପରେ ମୁଁ ତାଙ୍କୁ ସ୍ୱର୍ଗ ସୁଖ ଦେବାରେ ଲାଗିଥାଏ ଆଉ ସେ ପ୍ରେମରେ ପୂରାପୂରି ଭରପୁର ଆନନ୍ଦ ଉଠାଉଥାନ୍ତି। ଯେମିତି ଏତେ ଦିନ ହେଲା ତାଙ୍କ ଦେହରେ ଆଉ ଗୋଟିଏ ନୂଆ ଶକ୍ତି ମିଳୁଥାଏ ଆଉ ପ୍ରେମରେ ସେ ଯେମିତି ଅଧୈର୍ଯ୍ୟ ହୋଇଯାଉଥାନ୍ତି। ମୋତେ ସୁଖ ଦେବାକୁ କହିଲେ ଆଉ ଧୀରେ ଧୀରେ ମୋ ସହିତ ମିଶିଗଲେ। ତାଙ୍କୁ ମୁଁ ଢେର ସାରା ପ୍ରେମ କଲି, ଢେର ସାରା ସୁଖ ଦେଲି। ସୁଖରେ ତାଙ୍କୁ ଭିଜେଇ ଦେଲି। ବାଥରୁମରେ ନେଇ ତାଙ୍କୁ ବିଭିନ୍ନ ପ୍ରକାର ସାଇଜରେ ରଖି ତାଙ୍କୁ ଢେର ସାରା ପ୍ରେମ କଲି। ପ୍ରେମରେ ତାଙ୍କୁ ଓଦା କରିଦେଲି ଆଉ ବହୁତ ସାରା ସୁଖ ଦେଲି। ସୁଖ ପାଇ ସେ ଅଧୀର ହୋଇ ଉଠିଲେ। ତାଙ୍କୁ ପୂରାପୂରି ପ୍ରେମରେ ତାଙ୍କୁ ଭରପୁର ସୁଖ ଦେଲି ଆଉ ସ୍ୱର୍ଗ ସୁଖ ଦେଲି। ତାଙ୍କୁ ଭରିଦେଲି ଅନେକ ଆନନ୍ଦ। ସେ ପାଇ ବହୁତ ଖୁସି ଅନୁଭବ କରୁଥାନ୍ତି। ଶେଷରେ ମୁଁ ଥକି ପଡ଼ିଲି ଆଉ ମୁଁ ପ୍ରେମରେ ତାଙ୍କୁ ବହୁତ ସାରା ସୁଖ ଦେଇ, ସ୍ପର୍ଶ ଦେଇ, ପ୍ରେମ ଦେଇ ମୋ ଜୀବନରେ ଭରିଗଲା ଅନେକ ଆନନ୍ଦ। ଏମିତି 30ରୁ 35, 45 ଏଜ୍ର ସ୍ତ୍ରୀ ଲୋକଙ୍କୁ ପ୍ରେମ କରିବ କେତେ ସୁଖ, ଯିଏ କରିଛି ସେ ଜାଣିଛି। ଶେଷରେ ମୁଁ ଅଧୀର ହୋଇପଡ଼ିଲି। ତାଙ୍କର ଦୁଇ ପଟ ଜମିରେ ମୁଁ ଚାଷ କରି ଢେର ସାରା ସୁଖ ଦେଲି। ତାଙ୍କର ଯେଉଁ ସ୍ପର୍ଶରେ ମୋ ଜୀବନରେ ଭରିଥିଲା ଅନେକ ଆନନ୍ଦ, ସୁଖ, ଭରପୁର ସୁଖରେ ତାଙ୍କୁ ଆନନ୍ଦ ଦେଇ ମୁଁ ପୁରା ହଜିଗଲି, ମଜିଗଲି ଆଉ ତାଙ୍କୁ ପ୍ରେମରେ ମୁଗ୍ଧ କରିଦେଲି। କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।